So hello students, this is Sushant sir from SK Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SK education Odia ପରିବାରକୁ। ଆପଣମାନଙ୍କ ପାଇଁ ଆଜି ଆସିଯାଇଛି ସମସ୍ତ ପ୍ରଶ୍ନର ଉତ୍ତର, ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍। ସମସ୍ତ ଯେଉଁ ପିଲାମାନେ କାଲି ପରୀକ୍ଷା ଦେବାକୁ ଯାଉଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପରୀକ୍ଷା, ସେମାନଙ୍କ ପାଇଁ ଗୋଟେ ସ୍ପେସିଆଲ୍ କ୍ୱେଶ୍ଚନ୍ ପେପର୍ ରହୁଛି, ଯାହାକି ଆସିଥିଲା ପୂର୍ବ ବର୍ଷ ପ୍ରଶ୍ନ, ଏ ବର୍ଷ ମଧ୍ୟ ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ତ ପୁରା ଭିଡ଼ିଓ ଦେଖନ୍ତୁ, ସବୁ କ୍ୱେଶ୍ଚନ୍ ଆପଣ ପାଇଯିବେ ଏଠୁ। ମ୍ୟାଥମେଟିକ୍ସ, ଓଡ଼ିଆ, ସାଇନ୍ସ, SST, Hindi, Sanskrit, ଯାହା ବି ଆପଣଙ୍କର କ୍ୱେଶ୍ଚନ୍ ରହୁଛି ସବୁ ଆପଣ ଏଠୁ ପାଇଯିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ବୁଝିପାରିବେ। ଯଦି ଏଇଭଳି ଲାଟେଷ୍ଟ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। କାଲି ଆପଣ ଏକ୍ଜାମ୍ ସରିଲା ପରେ ସବୁ ସବଜେକ୍ଟର କ୍ୱେଶ୍ଚନ୍ ପାଇଯିବେ, ଯାହାକି ଏଇ ବର୍ଷ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିଥିଲା ଏବଂ ନିଶ୍ଚିତ ଭାବରେ ପୁଣି ଆସିବ। ଓକେ, ତ ଅପେକ୍ଷା କରନ୍ତୁ ଧୈର୍ଯ୍ୟର ସହିତ, ସବୁ କ୍ୱେଶ୍ଚନ୍ ଆପଣ ମିଳିଯିବ। ତ ପ୍ରଥମେ ଦେଖିବା ଇଂଲିଶ ସେକ୍ସନ୍ 1। ଦେଖନ୍ତୁ, ଏଠି 40 ମାର୍କର କ୍ୱେଶ୍ଚନ୍ ରହୁଛି, ତିନିଟା ସେକ୍ସନ୍। ତ ଆକୁ ପଢ଼ିବେ, ପଢ଼ିକି ଆନ୍ସର୍ ଦେଖିବେ କ'ଣ ହେବ। ଏଇଟା କ୍ୱେଶ୍ଚନ୍କୁ 8 ମାର୍କ ଅଛି। ଓକେ, କ୍ୱେଶ୍ଚନ୍ ଦେଖନ୍ତୁ ଅଛି ଏଇଟା କ୍ୱେଶ୍ଚନ୍, ଭଲସେ ପଢ଼ିବେ, ଉତ୍ତର କେଉଁଠି ଅଛି ତାକୁ ଖୋଲିକି ଖୋଜିକି ଲେଖିବେ, ହେଲା। ରାଇଟିଂ ଆଣ୍ଡ ଗ୍ରାମାର ରହୁଛି 7 ମାର୍କର କ୍ୱେଶ୍ଚନ୍, କେଉଁଠି କ'ଣ ଲାଗିବ ତାକୁ ଲେଖିବେ। I ପାଖରେ ଆମ୍ ଲାଗେ, I am waiting ହେବ, କି ପାଷ୍ଟ ଟେନ୍ସ ଥିଲା I was waiting ହେବ, I am waiting. Okay, ସେମିତି ତାପରେ କ'ଣ ହେବ? ବହୁତ କମ୍ ସମୟ ଭିତରେ କରିବାକୁ ପଡ଼ିବ, ତେଣୁ ଆନ୍ସର୍ ମଧ୍ୟ ତ କମ୍ ସମୟ ଭିତରେ କରିବାକୁ ପଡ଼ିବ। It is raining last 2 days, it is ବର୍ତ୍ତମାନ ଚାଲିଛି। Okay, it is raining, simple past. ତ ଇଏ ରହୁଛି ଲେଟର୍ ବା ଆପ୍ଲିକେସନ୍ ଆପଣଙ୍କର। ତ ପ୍ରିନ୍ସିପାଲ୍ ପାଖକୁ ଲିଭ୍ ଆପ୍ଲିକେସନ୍ ଲେଖିବେ, ଅନଏବଲ୍ ଟୁ ସ୍କୁଲ ଆଟେଣ୍ଡ school because of viral fever. ଆରାମସେ ଲେଖିପାରିବେ, କିଛି ଅସୁବିଧା ନାହିଁ। ସେକ୍ସନ୍ ସି ରହୁଛି ଲିଟରେଚର୍। ସବୁ ଦେଖନ୍ତୁ, ସବଜେକ୍ଟ କ୍ୱେଶ୍ଚିନ୍ ଆସିଛି। Who is the writer of Three Questions? Why the king wants to take answer three questions? How did the king and the hermit help the wounded man? Who is the author of this poem, The Squirrel? Prodigy is a poem written by whom? How long does it take a grub to become a complete ant? Why did Curry push his friend into the stream? Curry learned the command to sit and walk. What are the instructions for each command?
Then complete the sentence with appropriate words. Trees are for birds to build dash in. Trees are for people to dash under. ବହି କ୍ୱେଶ୍ଚନ୍ ଅଛି, ଆରାମସେ ଲେଖିପାରିବ। ବହି ଡାଇରେକ୍ଟ କ୍ୱେଶ୍ଚନ୍ ଆସିଛି, ପଢ଼ିଥିବ, ଆରାମସେ କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ଅଛି, soldiers live in barracks and birds in dash. ଏଇଟା ପୋଏମ୍ରୁ ଆସିଛି, ପୋଏମ୍ ଶିଖିଥିଲେ ଆରାମସେ କରିପାରିବ। Much like a snake that rest in a dash, ସେଣ୍ଟେନ୍ସକୁ complete କରିବା ପାଇଁ କହିଛି। ଓକେ ପିଲାମାନେ, ଯଦି ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛ ବା କାଲି ସୁଦ୍ଧା ତୁମର କ୍ୱେଶ୍ଚନ୍ ସବୁ ସବଜେକ୍ଟର କ୍ୱେଶ୍ଚନ୍ ପାଇଯିବ। ଯେଉଁ ଏକ୍ଜାମ୍ ଆସିବାକୁ ଯାଉଛି, ସବୁ କ୍ୱେଶ୍ଚନ୍ର ଆନ୍ସର୍ ବା କ୍ୱେଶ୍ଚନ୍ ସବୁ କାଲି ପାଇଯିବ। ତେଣୁ ଯଥାଶୀଘ୍ର ଚ୍ୟାନେଲ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ନୋଟିଫିକେସନ୍କୁ ଅନ୍ କରିଦେଲେ କାଲି ଯେତେବେଳେ ଭିଡ଼ିଓ ପ୍ରଥମେ ଆସିବ ତୁମେ ପାଇଯିବ। କାଲି ଯେଉଁ ଏକ୍ଜାମ୍ ସରିଲା ପରେ ସବୁ ସବଜେକ୍ଟର କ୍ୱେଶ୍ଚନ୍ ପାଇଯିବ। କାଲି ଦିନଟା ଖାଲି ଅପେକ୍ଷା କରିବା, ପରୀକ୍ଷା ସରିଲା ପରେ ସବୁ କ୍ୱେଶ୍ଚନ୍ ପାଇଯିବା ଆମେ। ତ କେଉଁ ଟାଇପ୍ର କ୍ୱେଶ୍ଚନ୍ କ'ଣ ଆସୁଛି, କେମିତିଆ କ୍ୱେଶ୍ଚନ୍ ଆସିବ, ସବୁ କିଛି ତୁମେ ପାଇଯିବ ଚ୍ୟାନେଲ୍ ମାଧ୍ୟମରେ। ଓକେ, ଦେନ୍ ଦେଖନ୍ତୁ ତାପରେ କ୍ୱେଶ୍ଚନ୍ କ'ଣ ଆସିବ। ଇଏ ହେଉଛି କ'ଣ ଆମର ICT computer question. ଦେଖନ୍ତୁ, ଅଲରେଡ଼ି କମ୍ପ୍ୟୁଟର କ୍ୱେଶ୍ଚନ୍ ଆମ ଅପଲୋଡ଼ ହେଇକି ଅଛି, ଆପଣ ସେଠି ଭିଡ଼ିଓ ପୁରା ପାଇପାରିବେ, ଆନ୍ସର୍ ସହିତ ଅଛି, ତାକୁ ମୁଁ ଦେଖାଉନି। ନେକ୍ସଟ ଯିବା। ତାପରେ ଏଇଟା ହେଉଛି କ'ଣ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ବି ଅଛି, ମୁଁ ଆଉଥରେ ଦେଖେଇ ଦେଉଛି। ମ୍ୟାଥମେଟିକ୍ସର additive inverse of -5, -5ର additive inverse ବହୁତ easy question, +5। The solution of the equation ax plus b equal to 0, minus b by a, 1 by 3 over 72 କେତେ ହେବ? 24। Multiplicative identity of 7, multiplicative identity ପଚାରିଛି, ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି କେତେ ହେବ? 1 ହେବ କି ନାହିଁ? ଓକେ, 2.5, 0.3, 0.75। ନେକ୍ସଟ ଦେଖିବା, -1 -1 ଚାରିଥର ଅଛି, ତେଣୁ ପ୍ଲସ୍ ଆସିଯିବ, +1। Which one is a proper fraction? Proper fraction ନା, ତ 3/5 ଆସିବ। ଏଠି ଦେଖିବା 7/2, ଏଇଟା ମିକ୍ସ ଫ୍ରାକ୍ସନ୍ ହେଇଗଲା, ଏଟା ବି ହେଇଯିବ -1/5, unit fraction, proper fraction 3/5 ହେଇଯିବ। -5 plus -8 equal -8 plus -5. Mean of first prime numbers, ପାଞ୍ଚଟା ପ୍ରାଇମ୍ ନମ୍ବର ମିନ୍ କେତେ ପଚାରିଛି। ଫାର୍ଷ୍ଟ ଦେଖିବା 2, 3, 5, ଆଉ ଗୋଟେ ହେଲା 7, ଆଉ ଗୋଟେ ହେଲା 11। ମିଶାଇବା କେତେ ହେଉଛି ଦେଖିବା। 11 7 18, 18 18 10 ହେଲା 28। 28 ବାଇ କେତେ କରିବା? 5 କରିବା। 5 କଲେ 5 5 ଯା 25, ଆଉ ହେଲା 360, 5 6 ଯା 30, 5.6, option number A. ତାପରେ କ୍ୱେଶ୍ଚନ୍ ଦେଖିବା, 15 into 10 plus 3 equal 15 into dash plus 15 into dash, 15 into 10 and 15 into 3. Okay, option number A. -22 into -31, plus ଆସିବ, ମାଇନସ୍ କଦାପି ଆସିବନି। 2 1 ଯା 2, 1 ୟୁନିଟ୍ ପ୍ଲେସ୍ରେ 1 2 ଆସିବ, 2 1 ଯା 2 ନା, ୟୁନିଟ୍ ପ୍ଲେସ୍ରେ 2 ଆସିବ। ତ option number B is the right answer. Multiply କରିବାକୁ ପଡ଼ିବନି, ଇଜିଲି କରିପାରିବା। -12 divide -3, minus ଅଛି ମାନେ ପ୍ଲସ୍ ଆସିବ, ଇଏ ହେବନି କି ଇଏ ହେବନି। 12 3 1 4, ତ option number A. 2 by 7 of 3 by 5 multiply କରିବା, 2 3 6, 7 5 35, 6 by 35. 3n plus 7 equal 25, ତ 7 ମାଇନସ୍ ହେଇଗଲେ 18, 18 by 3 ହେଲା 6, ଅପସନ୍ ନମ୍ବର ବି। ଏଟା ମାଇନସ୍ କରିବା, ମାଇନସ୍ କଲେ କେତେ ହେବ? 15 6 ଗଲା 9 ହେବ। 9 କେବଳ ଦୁଇଟା ଜାଗାରେ ଅଛି, ଇଏ କଟିଗଲା, ଇଏ କଟିଗଲା, ଫାର୍ଷ୍ଟ 9 ହେଲା। ତାପରେ ଦେଖିବା 2 ରହିବ, 12 5 ହେଲା 7, ତ 7 ଆସିଲା, ଏଠି ବି 7, ଏଠି ବି 7 ଅଛି। ଦେନ୍ ଏଠି ଅଛି କେତେ? 5ରୁ 4 ଗଲା, ସରି, ଏଠି ଯାଇଛି କେତେ ଆମର? 8 ଅଛି, 8ରୁ 4 ଗଲା 4, option number A the right answer. The range of the data, ଡାଟାର range କ'ଣ ପଚାରିଛି। Range lowest term highest term minus କରିବା, ଦେଖିବା ହାଏଷ୍ଟ ଟର୍ମ କେତେ ହେଲା ଆମର? 21। ଓକେ, ଲୋଏଷ୍ଟ ଟର୍ମ କେତେ? ଲୋଏଷ୍ଟ ଟର୍ମ କେତେ? 4। 21 ମାଇନସ୍ 4 କେତେ ହେଲା? 17। Option number A the right answer. ସେମିତି କରିବା, which one is greater, 2 by 7 of 3 by 4 or 3 by 4 of 8 by 7? Easy ଅଛି, ଆରାମସେ କରିହେବ।
2 by 7 3 ଏପଟେ ମଲ୍ଟିପ୍ଲାଏ କରିବ, ୟାକୁ ମଲ୍ଟିପ୍ଲାଏ କରିବ, ଦେଖିବ କେଉଁଟା ବଡ଼। Four pairs of integer whose sum is -7, -3 plus -4, ଏମିତି କରିପାରିବ ଆରାମସେ। ପ୍ରପର୍ଟି ୟୁଜ୍ କରିବା। 105 କମନ୍ ପଳାଇଲେ ରହିବ -25 ପ୍ଲସ୍ 15। ତ 25ରୁ 15 ମାଇନସ୍ କଲେ କେତେ ହେବ? 5 5 0, 2 ଗଲା 1। ତ 105, ଆଉ ଗୋଟେ ଜିରୋ ଆସିଯିବ। କ'ଣ ଆସିବ? ଏଇଟା କଟିଯିବ, 150, ଆଉ ଜିରୋ ଆସିଯିବ ମାଇନସ୍। ଇଜି ଅଛି, ଆରାମସେ କରିହେବ। Find the number whose one third added to 5 gives 8. ନମ୍ବରଟାର ନେବା କ'ଣ? One third added to 5 gives 8. ତ ଫାଇଭଟା ଏଇଟ୍ ପଳେଇଲା, ମାଇନସ୍ ହେଇଗଲା, ଥ୍ରୀ ହେଇଗଲା। ଏଠି ଥ୍ରୀ ଡିଭାଇଡ଼ ହେଇଛି, ଥ୍ରୀ ମଲ୍ଟିପ୍ଲାଏ ହେଇଗଲା, ତ ଏକ୍ସଟ୍ରା କେତେ ହେଲା? ନାଇନ୍ ହେଇଯିବ। ମିଡ଼ିଆନ୍ ବାହାର କରିବା ସେମିତି। ମିଡ଼ିଆନ୍ଟା ଆରାମସେ ଇଜି କରିହେବ। ମୋଡ଼ କହିଛି, ମୋଡ଼ ହେଲେ ମୋଡ଼ ତ ମୋତେ ଲାଗୁଛି 14 ହେବ, କାହିଁକି 14ଟା ଅଧିକ ଥର ଅଛି ବୋଧେ। ଓକେ, ତ ମୋଡ଼ଟା 14 ହେଲା, ମିଡ଼ିଆନ୍ ସେମିତି ବାହାର କରିଦେବ। ଆଉ କ'ଣ, ମିଡ଼ିଲ୍ ଟର୍ମ ଯେଉଁଟା ହେବ ଆଗେ ସେଟା ଲେଖିଦେଲେ ହେବ। Verify a minus minus b, ଏଇଟା ଭେରିଫାଇ 21 କରି କଲେ ହେଇପାରିବ ଆରାମସେ। ତାପରେ କ୍ୱେଶ୍ଚନ୍ ଦେଇଛି, ଏ ସ୍କୋର କରିଛି ଏତିକି, ବି ସ୍କୋର ଏତିକି କରିଛି, total successive round, which team score more, କିଏ ଅଧିକ କରିଛି। ଆଡ଼୍ କରିଦେବା। ଇଏ ବି ଆଡ଼୍ କରିଦେଲେ ଏଠି କେତେ ହେବ? 42 ହେଲା -30, ଏଠି କଲେ 10 ଉପରେ ଗଲା -4। ତ ଅଧିକ କିଏ କରିଛି? ଅଧିକ ଭଲ ସ୍କୋର ଇଏ କରିଛି, -30 କରିଛି। ହେଲା, ଚାରି ଜଣ ସାପ୍ଲିଂ ରୋ ଅଛନ୍ତି in her garden. The distance between two adjacent saplings is 3 by 4 meter. Find the distance between the first and the last sapling. First, second, third, fourth. First ଭିତରେ କେତେ ହେଉଛି? 3 by 4. ଏଠି ସେମିତି 3 by 4, ଏଠି ସେମିତି 3 by 4। ତ କେତେଟା କହିଛି? ଫାର୍ଷ୍ଟ ଆଉ ଲାଷ୍ଟ, ଥ୍ରୀ ମଲ୍ଟିପ୍ଲାଏ କରିବା, 9 by 4 ହେବ ନା ଆଉ ନାହିଁ? ଆଉ କ'ଣ ହେଲା? ହେଲା କେତେ ହେବ? 9 by 4. Find କହିଛି, 4 by 9 divide 7, divide ହେଲା ମଲ୍ଟିପ୍ଲାଏ ହେଇଯିବ। ଦେଖ, 4 by 9 into 3 ହେଇଯିବ 3 by 7, କଟିଯିବ ଏଇଟା। ଦେଖ, 4 by 9 into ହେଇଗଲା 3 by 7, ଥ୍ରୀରେ କାଟିଲେ 3, 4 by 21। ଆରାମସେ ହେଉଛି, ପ୍ରୋବ୍ଲେମ୍ ନାହିଁ। ଆଡ଼ିସନ୍ ତ କରିପାରିବ ଆଉ କ'ଣ। ଏ ଥିଲା ମ୍ୟାଥମେଟିକ୍ସ କ୍ୱେଶ୍ଚନ୍, ବହୁତ ବଢ଼ିଆ ଭାବରେ ବୁଝିଯିବ ଆରାମସେ। ଗୋଟେ ଝଲକ ଖାଲି ଦେଖିଦିଅ। ଏଇଟା ହେଲା ଆମର ସାଇନ୍ସ କ୍ୱେଶ୍ଚନ୍। ଆଲଗି is dash, ଆଲଗିଟା କ'ଣ? Dash is ultimate source of energy. କି ଅଲ୍ଟିମେଟ୍ ସୋର୍ସ ଅଫ୍ ଏନର୍ଜି? ସନ୍ କି କ'ଣ ହେବ? Digestive food is absorbed in intestine, small intestine କେଉଁଠି? Dash is the simplest form of protein, amino acid. Inner wall of stomach secretes dash juice. Stomach is present in dash. ଷ୍ଟମାକଟା କେଉଁଠି ଥାଏ? ତ ଷ୍ଟୋମାଟା ଦେଇଛି, ଫ୍ଲାୱାର ଥାଏ ଆଉ କ'ଣ। Then true false, mushroom is a parasite. ହଁ, ଆରାମସେ କରିବ। ପାଞ୍ଚଟା କ୍ୱେଶ୍ଚନ୍ 5 ମାର୍କ ଅଛି, କରିଦେବ, କିଛି ଅସୁବିଧା ନାହିଁ। ପୁରା ଇଜି କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆଇଡ଼ିଆ ଖାଲି ଦେଖିଦିଅ, କେମିତିଆ କ୍ୱେଶ୍ଚନ୍ ଆସିଥିଲା ଗତ ଥର, ମୁଁ କରିଦେଉଛି। ଅମରା ବେଲଟା ହେଉଛି ପାରାସାଇଟ୍, ଫ୍ୟାଟ୍ସଟା ଫ୍ୟାଟି ଏସିଡ୍, ନାଇଟ୍ରୋଜେନଟା ବ୍ୟାକ୍ଟେରିଆ, ଆବଜର୍ପସନ୍ ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍। ଦେନ୍ ପାଞ୍ଚଟା କ୍ୱେଶ୍ଚନ୍ ଦେଇଛି ସେଇ, ହଁ, ପାଞ୍ଚଟା କରିବ, ଗୋଟାକୁ 3 ମାର୍କ, ଛଅଟା କ୍ୱେଶ୍ଚନ୍ରୁ 15 ମାର୍କ ହେଲା। Autotrophs, then components of food, ବହୁତ easy question. Steps of nutrition, function of food, parasite saprophyte difference, presence of starch in leaves. Okay, ସରିଗଲା ପ୍ରାୟ। ତାପରେ ଆସିଲା ଦେଖନ୍ତୁ, ହିନ୍ଦୀଟା ଟିକେ କ୍ଲିୟର ଦେଖାଯାଉନି, ତଥାପି ଫାଷ୍ଟ ପାରାଗ୍ରାଫ ଦେଇଛି, ତାକୁ ପଢ଼ିକି ଆନ୍ସର୍ କରିବାର ଅଛି। ଏଇଠି ତୁମର ହିଁ ଆସିବ। ଓକେ, ତାପରେ ଦେଖିବା, मोहन खेल रहा है, शाखा के वाक्य कौन सा संज्ञा है? ଏଇଟା ଆମର कौन सा संज्ञा? व्यक्तिवाचक संज्ञा ହେଲା। विशेषण के कितने भेद है? परिमाणवाचक विशेषण के उदाहरण दीजिए। संज्ञा के कितने भेद है? सीता एक अच्छी लड़की है, कौन सा विशेषण है? ହଁ, ସବୁ ଲେଖିବ ଆରାମସେ, କିଛି ପ୍ରୋବ୍ଲେମ୍ ହେଇପାରିବ। ଖଣ୍ଡ ଖରେ ଦେଖିବା, उत्तर दीजिए। ଛଅଟା କ୍ୱେଶ୍ଚନକୁ 2 ମାର୍କ ଲେଖାଏଁ 12 ମାର୍କ। କ୍ୱେଶ୍ଚନ୍ ଆସିଛି ଏଠି ରାମ ମହାଭାରତ କଥାରୁ ହେଲା। ଏଠି ଖଣ୍ଡ ଗରେ ତ କେତେଟା କ୍ୱେଶ୍ଚନ୍ ଆସିବ? ଚାରିଟା କ୍ୱେଶ୍ଚନ୍ ଗୋଟେ 3 ମାର୍କ ହେଲା, କେତେ? 12 ମାର୍କ। ଏଇଟା ଗ୍ରାମାର ଗୁଡ଼ା। ଓକେ, ଗ୍ରାମାର ବି ମିଶିକି ଅଛି। ତାପରେ ଓଡ଼ିଆ କ୍ୱେଶ୍ଚନ୍। ଓଡ଼ିଆ କ୍ୱେଶ୍ଚନ୍ ଯଦି ଆନ୍ସର୍ ଜାଣିବାକୁ ଚାହୁଁଛ, ଡାଇରେକ୍ଟଲି ଆମର ୟୁଟ୍ୟୁବରେ ଅଲରେଡ଼ି ଆମର ଚ୍ୟାନେଲ୍ ଅପଲୋଡ଼ ଅଛି, ମୋର ଅଛି ଭିଡ଼ିଓ, ଆପଣ ଦେଖିପାରିବେ। ଓଡ଼ିଆ କ୍ୱେଶ୍ଚନ୍ର ଆନ୍ସର୍ ସବୁ କରାହେଇଛି। ତେଣୁ ଏତେ ମୁଁ ଆଉ କହୁନି ଏଠି, ଖାଲି କ୍ୱେଶ୍ଚନ୍ ଦେଖିନିଅନ୍ତୁ।